ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଏବେ ଅଫିସରେ ଅଛି। ତ ଦେଖିପାରୁଥିବେ, ଇଏ କିଛି ଅଫିସର ଲୁକ୍ସ ବର୍ତ୍ତମାନ ପାଇଁ। ଏଇଟା ଗୋଡାଉନ୍ ଅଛି, ଭିତରେ କିଛି ସାମାନ ପତ୍ର ବି ଅଛି। ବର୍ତ୍ତମାନ ପାଇଁ ୟାର ଯାହା ବି ସିଷ୍ଟମ୍ ଅଛି, ମୁଁ ଏଇଠି ସବୁ ଦେଖାରେଖା କରୁଛି। ତ ଏମିତି କିଛି ଅଛି ମାହୋଲ। ତ ବର୍ତ୍ତମାନ ଇଭିନିଂ ଟାଇମ୍ ହେଲାଣି, 6ଟା ବାଜିବାକୁ ଆସିଲାଣି। ତ ଆମେ ଏବେ ଘରକୁ ବାହାରିବା। ଆଉ ଆମର ଶ୍ରଦ୍ଧୁ ଏବେ ବର୍ତ୍ତମାନ ପାଇଁ କ'ଣ କରୁଛନ୍ତି କ'ଣ ନାହିଁ, ତାକୁ ବି ଦେଖିବା ଆଉ ସରପ୍ରାଇଜ୍ ଦେବା। ହଠାତ୍ ଯାଇ ପହଞ୍ଚିବି, ଦେଖିବା ତାଙ୍କ ରିଆକ୍ସନ୍ କ'ଣ ହେଉଛି। ଆଉ ବାହାରେ ବି ବହୁତ ଜୋରେ ବର୍ଷା ହେଉଛି। ମୁଁ ଆପଣମାନଙ୍କୁ ସେୟାର କରିଦେଉଛି, ବାହାରେ ବହୁତ ଜୋରେ ବର୍ଷା ହେଉଛି, ତେଣୁକରି ମୁଁ ଏବେ ଯାଇପାରିବିନି। କେତେ ସମୟ ଲେଟ୍ ହେବ, କ'ଣ ହେବ, ମୁଁ ଜାଣିନି, ବଟ୍ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି, ଆପଣମାନେ ଦେଖନ୍ତୁ ତ ବୁଝିପାରିବେ। ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି ଆମର ବାହାରର କିଛି ଭ୍ୟୁ। ଆପଣମାନେ ଦେଖିପାରୁଥିବେ, ବର୍ଷା ବହୁତ ଜୋରେ ହେଉଛି। ମୋ ଗାଡ଼ି ସେଇଠି ଅଛି। ଆଉ ଏଇଟା ଅଫିସର ବାରଣ୍ଡାଟା। ଆଉ ସେଇପଟେ ଯେଉଁ ରୁମ୍ଟା ଅଛି, ସେଇଠି ଆମର ପିଲା କିଛି ରୁହନ୍ତି, ଏଇଠି ଦେଖାରେଖା କରନ୍ତି। ବର୍ତ୍ତମାନ ସେ ଛୁଟିରେ ଅଛନ୍ତି, ତ ନାହାନ୍ତି ବର୍ତ୍ତମାନ ପାଇଁ। ବାକି ଏସବୁ ଏମିତି ହିଁ କିଛି ପରିବେଶ ଅଛି, ଦେଖିପାରୁଥିବେ। ଆମ ଅଫିସର ବାହାର ପଟଟା ଦେଖନ୍ତୁ, କେତେ ବଢ଼ିଆ ଅଛି, କେତେ ସୁନ୍ଦର ଅଛି। ଆଉ ସେଇଠି ଦେଖିପାରୁଥିବେ, ସେଇ ଯେଉଁ ଡୁପ୍ଲେକ୍ସ ଘରଟା ଅଛି, ତା ପଛପଟେ ମୁଁ ରହୁଛି। ଆଉ ତା'ର ସାମ୍ନା ପଟଟା ହେଉଛି ଆମ ଅଫିସଟା। ଆଉ ଏମିତି ହିଁ କିଛି ମାହୋଲ ଅଛି, ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଇଏ କିଛି ପିଣ୍ଡାର ବି ଲୁକ୍ସ ଅଛି, ଆପଣ ଦେଖିପାରୁଥିବେ। ଏଇ ଯେଉଁ ଗୁଡ଼ାକ, ଏଇ ଯେଉଁ ଗୁଡ଼ାକ ଗଛ ଗୁଡ଼ାକ ଥିଲା, ଏଇଠି ସବୁ ଲଗିଆ ହେଉଥିଲା। ଦେଖନ୍ତୁ, ପାଇପ୍ରେ କେଉଁ ଟାଇପ୍ର ଡିଜାଇନ୍ କରାହେଇଛି। ଆଉ ଏଇଠି ସବୁ ଫୁଲ ଗଛ ଫଛ ଲଗିଆ ହେଉଥିଲା। ବର୍ତ୍ତମାନ ପାଇଁ ଯେହେତୁ ଖରା ଦିନ ଥିଲା, ସବୁ ଶୁଖି ଯାଇଥିଲା। ଏବେ ବର୍ତ୍ତମାନ ପାଇଁ ଫୁଲ ଗଛ ସବୁ ଆସିବ, ଲଗିଆ ହେବ। ବାସ୍, ଇଏ କିଛି ଏମିତି ହିଁ କିଛି ମାହୋଲ ଅଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପାଇଁ ଆମ ଅଫିସର କିଛି ଭ୍ୟୁ ମୁଁ ଆପଣମାନଙ୍କୁ ସେୟାର କରିଦେଲି। ଆଉ ଅଫିସର ଯାହା ବି କାମ ରୁହେ, ମୁଁ ଆପଣମାନଙ୍କୁ କେବେ ଟାଇମ୍ ହେଲେ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଇଏ କିଛି ଅଫ୍ ଟାଇମ୍, ମାନେ ମୋର ଡ୍ୟୁଟି ଏବେ ଛୁଟି ହେବା ଟାଇମ୍ରେ ହିଁ ବ୍ଲଗ୍ଟା ସୁଟ୍ କରୁଛି, କାହିଁକିନା ଟାଇମ୍ ମୋତେ ହୁଏନି ବ୍ଲଗ୍ ଫ୍ଲଗ୍ ବନେଇବା ପାଇଁ। ତ ଦେଖିପାରୁଥିବେ, ବହୁତ ବଡ଼ ଅଛି ଆମର ଗୋଡାଉନଟା, ଦେଖିପାରୁଥିବେ ପଛପଟେ। ତ ଏଇସବୁ ଜିନିଷ ଗୁଡ଼ା ତା ଭିତରେ ବି ଅଛି। ସମୟ ପାଇଲେ ମୁଁ ଆପଣମାନଙ୍କୁ ସେୟାର ବି କରିବି। ଏଠି ସବୁ ଇଲେକ୍ଟ୍ରିକ୍ ଭେହିକିଲ୍, ଯେତେ ସବୁ ଇଲେକ୍ଟ୍ରିକ୍ ଗାଡ଼ି ଅଛି, ତା'ର ସ୍ପେୟାର ପାର୍ଟ ସବୁ ଅଛି। ଏଇଟା ଷ୍ଟୋରଟା, ଷ୍ଟୋରର ଦାୟିତ୍ୱରେ ମୁଁ ବର୍ତ୍ତମାନ ପାଇଁ ଅଛି। ତ ଏଇ ହେଉଛି ମୋର କାମ, ଡ୍ୟୁଟି ଏଇଟା। ତ ଜାଣି ନିଅନ୍ତୁ ମୁଁ କ'ଣ ଆକ୍ଚୁଆଲି କରୁଛି, କ'ଣ ନାହିଁ ସବୁ ଜିନିଷ। ତ ଚାଲନ୍ତୁ, ଏବେ ଆମେ ବାହାରିବା ବର୍ଷା ଛାଡ଼ିଲା ପରେ। ବର୍ଷା ତ ବହୁତ ଜୋର ହେଉଛି। ବର୍ଷା ଛାଡ଼ିଲା ପରେ ଘରକୁ ଯିବା। ଘରେ ଆମେ ଦେଖିବା କ'ଣ ଚାଲିଛି ହାଲଚାଲ, ହଁ କି ନାହିଁ? ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା। ଘରକୁ ଯିବା କେମିତି? ବର୍ଷା ହେଉଛି, ଛାଡ଼ୁନି ବର୍ଷା ବର୍ତ୍ତମାନ ପାଇଁ। ଦେଖିପାରୁଥିବେ, ବର୍ଷା ପୁରା ଝିପ୍ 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 ବର୍ଷା ପୁରା ଚାଲିଛି। ଘରକୁ ଯିବା କେମିତି? ବର୍ଷା ଛାଡ଼ିଲେ ତ ଯିବା, ଆଉ ଯିବି କେମିତି? ଓଦା ମୋଦା ହେଇକି ବର୍ତ୍ତମାନ ପାଇଁ ଅଫିସରୁ ପଳେଇ ଆଇଲି। ଦେଖିପାରୁଥିବେ, ପୁରା ଓଦା। ଆଉ ବର୍ଷା ପୁରା ସାଂଘାତିକ ହେଉଛି, ଛାଡ଼ିବାର ନାଁ ନାହିଁ। ପୁରା ଓଦା ହେଇଗଲେ। ସକାଳୁ ପୁରା ହେଉଛି, ଏପର୍ଯ୍ୟନ୍ତ ହେଲାଣି। ଦେଖନ୍ତୁ, ସାର୍ଟ ଫାର୍ଟ ପୁରା ଭିଜି ଯାଇଛି, ଓଦା ହେଇଗଲେ। ତ ଆମ ଶ୍ରଦ୍ଧୁ ଆସିଗଲେ ଗେଟ୍ ଖୋଲିବା ପାଇଁ। ତ ଚାଲନ୍ତୁ, ଘର ଭିତରକୁ ଯିବା। ଆଉ ବର୍ଷାରେ ତ ଓଦା ହେଇଛି, ଆଉ କ'ଣ କରିବା? ଲାଇଟ୍ଟା ଲଗେଇଦେଲି। ମୁଁ ଭାବିଥିଲି ଶ୍ରଦ୍ଧୁ, ମୁଁ ତାଙ୍କୁ ଆସିକି ଗୋଟେ ସରପ୍ରାଇଜ୍ ଦେବି ବୋଲି। ହଁ, କିନ୍ତୁ କ'ଣ କରିବା, ବର୍ଷାଟା ହେଉଛି, ଆଉ ସରପ୍ରାଇଜ୍ ଆଉ କ'ଣ ଦେବି? ତମେ ମୋତେ ଏଥର ସରପ୍ରାଇଜ୍ ଦିଅ। ତମେ ମୋ ପାଇଁ ପକୋଡ଼ି ବନେଇକି ଖାଇବାକୁ ଦିଅ ମୋତେ। ନାଇଁ ନା, ଉଫ୍, ଶୁଭୁଛି ନା ନାଇଁ? ଓଇ, ହଁ, ଚାହା ଫାହା ଗୋଟେ ବନା, ପକୋଡ଼ି ଫକୋଡ଼ି ବନା।
ଚାହାଟା ପିଇ ଦେଇଥା, ପକୁଡ଼ି ପଛରେ।
ପକୋଡ଼ି ପଛରେ ମୁଁ ଖାଇବି, ହେଲା। ଧୂପ ଫୂପ ସେ ସନ୍ଧ୍ୟା ଦେବେ, ସେଥିପାଇଁ। ହଉ, ତ ଫ୍ରେଣ୍ଡସ୍ ମାନେ, ଟିକେ ବ୍ରେକ୍ ନେଇଯିବା, ଚାଲ। ହେଇକି ବର୍ତ୍ତମାନ ପାଇଁ ଫ୍ରେଶ୍ ହେଇସାରିଛି। ଆଉ ଶ୍ରଦ୍ଧୁ ସେପଟେ କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। କହୁଥିଲେ ଚା ବନେଇବେ ବୋଲି, ବନଉଛନ୍ତି ନା କ'ଣ ଚାହା? କ'ଣ ବନଉଛ? ଚା ବନଉଛ? ସେ ବର୍ତ୍ତମାନ ପାଇଁ ଦେଖନ୍ତୁ, ଚାହା ପତି ଫତି ବାହାର କରିକି ଚାହା ବନେଇବାକୁ ଏବେ ପ୍ରୋସେସିଂ ଏବେ ଚାଲିଛି। ଚାହା ବନିବ, ପକୋଡ଼ି ବି ବନିବ। ଦେଖିପାରୁଥିବେ, ଏଇଭଳି ଯେଉଁ ପାଗଟା ହେଇଛି, ବର୍ଷା ହେଉଛି, ପକୋଡ଼ିଟା ଦରକାର, ନିହାତି ଦରକାର। ତ ପିଆଜ କଟା ଚାଲିଛି। ଆଖିରୁ ବର୍ତ୍ତମାନ ପାଇଁ ଖାଲି ଅଶ୍ରୁ ଅଶ୍ରୁ ମୋଚନ ବାହାରୁଛି।
ମୁଁ ସେଦିନ କ'ଣ କଲି କହିଲ? ପକୋଡ଼ି ପାଇଁ ପିଆଜ କାଟୁଥିଲି, ମୋ ଆଖିରୁ ପାଣି ବାହାରିଲା। ମୁଁ କ'ଣ କଲି, ଖାଲି ହାଲକେଇକି ହାତଟା ଧୋଇ ହେଇକି ପାଣି ଛାଡ଼ିଦେଲି, ସେ ବେଶୀ ପଡ଼ିଲା କି। ନିଜ ଟେକ୍ନିକ୍।
ପିଆଜ କାଟିବା ନିଞ୍ଜା ଟେକ୍ନିକ୍।
ଅଫିସରୁ ଆସିଲା ପରେ ଘରେ କିଛି ଏମିତି ଡ୍ୟୁଟି କରିବାକୁ ପଡ଼େ।
ହଁ।
ଦେଖିପାରୁଥିବେ।
ହଁ।
ବର୍ତ୍ତମାନ ପିଆଜ କଟା ହେଉଛି, ପକୁଡ଼ି ଛଣା ହେବ।
ନିଜେ କହିଲ ମୁଁ କାଟିଦେବି ପିଆଜ।
ହଁ ବା, ଆଉ ସ୍ତ୍ରୀକୁ ହେଲ୍ପ କରିବାନି ତ କାହାକୁ ହେଲ୍ପ କରିବା?
ଆଉ ପୁଣି କହୁଛ ଡ୍ୟୁଟି।
ଆଉ ସେଇ ଡ୍ୟୁଟିଟା ବା, ସ୍ତ୍ରୀକୁ ହେଲ୍ପ କରିବା ଗୋଟେ ଡ୍ୟୁଟି ନୁହଁ?
ଦଉନା, ମୁଁ କାଟିଦେବି।
ଆଖି ପୁରା ପୋଡ଼ା ମୋଡ଼ା ହେଇଗଲାଣି ମୋର, ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ଓହୋ, କାନ୍ଦି ପକେଇଲା ପୁରା। ଆହା, ପକୋଡ଼ି ଖାଇବାକୁ ଗଲେ ଏତିକି ପରିଶ୍ରମ କରିବାକୁ ପଡ଼ୁଛି ମୋତେ, କ'ଣ କରିବା। ଦେଖନ୍ତୁ, ପିଆଜ କଟା ଚାଲିଛି ଏବେ ବର୍ତ୍ତମାନ ପାଇଁ। ସରିଲା, ବେସନ ଫେସନ ଗୋଳିଆ ହେବ ଏବେ। ତେଲ କରେଇଟା ଏଇଠି ବସିଗଲାଣି। ଆଉ ଆଖି ଆଉ କିଛି ଦେଖାଯାଉନି ମୋତେ। ମୁଁ ପାଗଟା ବନେଇ ଦେଉଛି, ସିଏ ସେଟା ଭୁଲ ଭାଲ ଯଦି କରିଦେବେ ପୁଣି ଅସୁବିଧା ହେଇଯିବ। ସେଥିପାଇଁ ପାଗଟା ମୁଁ ନିଜେ ବନେଇଦିଏ। ତାଙ୍କ ଆଖି ବି ପଡ଼ିଲାଣି।
ଗୋଟେ ଗୋଟେ କରିଦେବି ପିଆଜ।
ତ ଦେଖିପାରୁଥିବେ, ସେ ପାଣି ଟିକେ ପକା ହାଲକା। ବେସନ ପୁରା ଏବେ ବର୍ତ୍ତମାନ ପାଇଁ ପାଗ ହେଇଗଲା। ସେଠି ଆମର ରେଡ଼ି ହେଇଗଲାଣି ଛଣା ହେବା ପାଇଁ ପ୍ରୋସେସିଂ। ତେଲ ବି ଆମର ଏବେ ଗରମ ହେବାକୁ ଆସିଲାଣି। ଦେଖିପାରୁଥିବେ, ଫୁଟିଆ ଅବସ୍ଥାରେ ହେଇଗଲାଣି ତେଲ। ଇଏ ପୁରା ରେଡ଼ି। ବର୍ତ୍ତମାନ ଛାଣିବେ କିଏ? ଶ୍ରଦ୍ଧା, ତମେ ଛାଣିବ ନା ମୁଁ ଛାଣିବି? ଏ ତମେ ଛାଣିବ? ଛାଣିପାରିବ ତ? ମୁଁ ଗୋଟେ ଥର ଛାଣିଦେବି। ଦେଖନ୍ତୁ, ଗରମ ହେଇଗଲା ପରେ ମୁଁ ଆକୁ ଛାଣୁଛି। ରେଡ଼ି ହେଇଯାଇଛି ବର୍ତ୍ତମାନ ଜିନିଷଟା।
ମତେ କାଇଁ କହୁଥିଲ? ମୁଁ ମାନେ ଧୂପ ଦେଇକି ମୁଁ ତମକୁ ଭୋଗ।
କୋଉଟା? ଆରେ, ସେଟା ହାଇ କରୁନୁ, କମେଇଦେଲୁ କାହିଁକି?
ନା, ପକେଇଲେ ତେଲ ପାଣି ଫାଣି ଲାଗିଥିବ।
କାହିଁକି?
ପଡ଼କିନି ହବ।
କାହିଁକି?
ମତେ ଡର।
ଦେଖନ୍ତୁ କେତେ ଗାଳି କରୁଛନ୍ତି।
ତାତିଯିବା।
ହଉ, ଟିକେ ପକେଇଛି ଆଉ କ'ଣ।
ଆଉ ଟିକେ ତେଲ କରିଦିଅ। ଦେଖନ୍ତୁ, ତେଲ ତାତିନି, ଖାଇବେ ବୋଲିକି ପାଟିରେ ଲାଳ ପଡ଼ିଲାଣି। ମୁଁ ତରତର ହେଇକି ସେ ପକେଇ ଝିଆ ଭଳିଆ କରିଦେଉଛନ୍ତି।
ସେ ତେଲଟା ତାତି ନଥିଲା, ତଥାପି ମୁଁ ପକେଇ ଦେଇଛି।
ହଉ, ମୁଁ ଯାଉଛି।
ପକୋଡ଼ି ଛଣା ଚାଲିଛି। ଦେଖନ୍ତୁ, ଆମ ଟମାଟୋ କେମିତି ଫ୍ରାଏ ହେଉଛି ତେଲ।
ତେଲ ଫୁଟିବ, ମତେ ଡର ଲାଗୁଛି।
ଟମାଟୋ ଫ୍ରାଏ ହଉଛି ତେଲରେ। ଆଉ ଆମ ପକୋଡ଼ି ବର୍ତ୍ତମାନ ପାଇଁ ପୁରା ରେଡି।
ଆଉ ନାହିଁ।
ହେଇଗଲା, ଟେନସନ୍ ନାହିଁ। ଆଣେ ପ୍ଲେଟ୍ ଆଣେ। ପାଇଁ ଦେଖିପାରୁଥିବେ, କୁରକୁରା ପକୋଡ଼ି ପୁରା ରେଡ଼ି। ଦେଖନ୍ତୁ, ତାକୁ ଚିପିଲେ ଆପଣଙ୍କର ସାଉଣ୍ଡ ବି ହେବ, ଦେଖିପାରୁଥିବେ ଏଠି। ତେଲ ବି ବେଶୀ ନାହିଁ, ଦେଖିପାରୁଥିବେ। ତ ପକୋଡ଼ି ପୁରା ଏବେ ରେଡ଼ି। ଆଉ କିଛି ପକୋଡ଼ି ଏବେ ଛଣା ଚାଲିଛି, ଦେଖିପାରୁଥିବେ। ପୁରା ମଜା ଆସିଗଲା କୁରକୁରା ପକୋଡ଼ି। ଆଉ ଏପଟେ ଆମର ଟମାଟୋଟା ବର୍ତ୍ତମାନ ପାଇଁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ ହେଇ ଚଟଣି ବନିଆ ହେଉଛି, ତା ସାଙ୍ଗରେ ଖିଆ ହେବ। ପକୋଡ଼ି ଛଣା ଏବେ ସରିଲା କମ୍ପ୍ଲିଟ୍, ଦେଖିପାରୁଥିବେ ପୁରା ଶେଷ। ଲାଷ୍ଟ ଏବେ ବର୍ତ୍ତମାନ ପାଇଁ ପଡ଼ିଛି ଚଟଣି, ଏବେ ବନୁଛି। ଆଉ ଆମେ ଶ୍ରଦ୍ଧାର ମୋର ଏବେ ଖାଇଦେବୁ। ତ ମୋ ଭଉଣୀ ଟିକେ ଲେଟ୍ରେ ଆସିବ, ସିଏ ଆସିଲା ବେଳକୁ ତା ପାଇଁ ରଖିଦେଇଥିବୁ, ସିଏ ବି ଆସିଲେ ଖାଇବ।
ଏଟା ସବୁ ସଫା। ଏତେ ଜୋରେ ପକଉଥିଲେ। ଆଉ ଦେବି?
ଶାନ୍ତି।
ଶାନ୍ତି। ହଁ, ଦେଖ, ପୁରା ପୁରା ପୋଛି ପୋଛାଇକି ଚଟଣି ଖାଇସାରିଲେଣି।